ଦୁଇପଞ୍ଚାୟତକୁ ରାସ୍ତାସଂଯୋଗ କରିବା ନିମନ୍ତେ ଗ୍ରାମସଭା ଦୁଇ ପଞ୍ଚାୟତ ଲୋକଙ୍କ ପୂର୍ଣ୍ଣ ସମର୍ଥନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଓଝର ଓ କାରାଖେଣ୍ଡ୍ରା ଗ୍ରାମପଞ୍ଚାୟତ ଅଧୀନସ୍ଥ ଠାକୁରାଣୀରୁ କାରାଖେଣ୍ଡ୍ରା ଗ୍ରାମକୁ 3 କିଲୋମିଟର 250 ମିଟର ରାସ୍ତା ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ନିର୍ମାଣ ହେବାକୁ ଯାଉଥିବା ବେଳେ ଏଥିପାଇଁ ଏକ ଗ୍ରାମସଭା ଦେଓଝର ପଞ୍ଚାୟତ ଅଧୀନସ୍ଥ ଠାକୁରାଣୀ ଗ୍ରାମରେ ଆୟୋଜିତ ହୋଇଯାଇଛି ଏବଂ ଏହି ଗ୍ରାମସଭାକୁ ଗ୍ରାମବାସୀଙ୍କ 100% ସମର୍ଥନ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, କାରାଖେଣ୍ଡ୍ରା ଗ୍ରାମରୁ ଠାକୁରାଣୀ ଗ୍ରାମ ଯିବାକୁ ହେଲେ ଝାଡ଼ଖଣ୍ଡ ରାଜ୍ୟ ଦେଇ 15 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଏହି ରାସ୍ତାଟି ହେଲେ ଦେଓଝର ଠାକୁରାଣୀ ଗ୍ରାମକୁ ଯିବା ପାଇଁ ଓଡ଼ିଶା ମଧ୍ୟ ଦେଇ ମାତ୍ର 3 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ଏବଂ ଉପାନ୍ତ ଅଞ୍ଚଳର ଅଧିବାସୀମାନେ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ତେବେ ଏହି ରାସ୍ତା ପାଇଁ ଦୁଇ ପଞ୍ଚାୟତର ଗ୍ରାମବାସୀ ପୂର୍ଣ୍ଣ ସମର୍ଥନ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ଲକ୍ଷ୍ମୀ ମୁଣ୍ଡା, PS member, Deojhar ଜିପିର।
ଆଜି ଉପସ୍ଥିତ ଅଛନ୍ତି ଗ୍ରାମସଭା ଯେଉଁ ରାସ୍ତା ପାଇଁ ଚାଲିଛି, କ'ଣ କହିବେ ସେ ବିଷୟରେ?
ଆମର ଗ୍ରାମସଭା ହେଇଛି ଯେଉଁ ଠାକୁରାଣୀର ଆମର କାରାକେଣ୍ଡ୍ରାକୁ ଆମର ସଂଯୋଗ ହେବ ରାସ୍ତାଟି, ଯେଉଁଟାକି ଆମର ଠାକୁରାଣୀର ରାସ୍ତାଟା ହେଲେ ସ୍କୁଲ ଯେଉଁ ଆମର ଠାକୁରାଣୀରେ ଯେଉଁ ଦୂର ହେଉଛି, ଆମର ଦେଉଝରକୁ ଯାଉଛନ୍ତି ଛୁଆ ପାଠ ପଢ଼ିବା ପାଇଁ, ଆମର ଏଇ ରାସ୍ତାଟା ଯଦି କାରାକେଣ୍ଡ୍ରାକୁ ସଂଯୋଗ କଲେ ଠାକୁରାଣୀରୁ ମଧ୍ୟ ଆମର ଛୁଆମାନେ ବଡ଼ବିଲକୁ ଯାଇପାରିବେ, ଆମର ସ୍କୁଲ ପାଠ ପଢ଼ିବା ପାଇଁ ବି ଯାଇପାରିବେ ଆଉ ମେଡ଼ିକାଲକୁ ବି ଯାଇପାରିବେ। ଆମର ଠାକୁରାଣୀର ଯେଉଁ ଡେଲିଭରି ପେସେଣ୍ଟ ମାନେ ବି ତାଙ୍କର ଗାଡ଼ି ଆମର ଯିବା ଆସିବାରେ ଅସୁବିଧା ହେଉଛି, ସେମାନେ ମଧ୍ୟ ଆମର ଯାଇପାରିବେ, ସେ ଆମର ଅସୁବିଧାର ସେମାନେ ବି ମଧ୍ୟ ସମ୍ମୁଖୀନ ହେଇପାରିବେ।
ଆଚ୍ଛା, କ'ଣ ଦେଖିଲେ, ଗ୍ରାମବାସୀମାନେ ସହମତି ସମସ୍ତେ ପ୍ରକାଶ କରିଛନ୍ତି?
ନିହାତି ଭାବରେ ଆମର ଯେତେ ବି ଆସିଛନ୍ତି ଆମର ଗ୍ରାମବାସୀମାନେ, ସେମାନେ ମଧ୍ୟ ରାଜି ଅଛନ୍ତି, ଇଚ୍ଛୁକ ଅଛନ୍ତି। ରାସ୍ତାଟା ହେଇଗଲେ ତାଙ୍କର ମଧ୍ୟ ସୁବିଧା ହେବ।
ପରିଚୟଟା କହିବେ?
ମୋ ନାଁ ଶ୍ରୀ ଈଶ୍ୱରଚନ୍ଦ୍ର ବାରିକ, କାରାଖାନା ଗ୍ରାମ ପଞ୍ଚାୟତର PS member.
ଆଜି ଉପସ୍ଥିତ ଅଛନ୍ତି ଗ୍ରାମସଭାରେ ଯୋଉ ରାସ୍ତା ପାଇଁ, କ'ଣ କହିବେ ସେ ବିଷୟରେ?
ଆଜି ଦେଖନ୍ତୁ, ଲୋକମାନଙ୍କର ଯାତାୟାତ ପାଇଁ ବହୁତ ଅସୁବିଧା। ତେଣୁ ଦେଉଝର ଠାରୁ ଠାକୁରାଣୀ ପର୍ଯ୍ୟନ୍ତ ପୁରା କନେକ୍ସନ୍ ହେଇଯାଇଛି, କିନ୍ତୁ ଠାକୁରାଣୀ ଠାରୁ ଆମ କାରା ପର୍ଯ୍ୟନ୍ତ ସଂଯୋଗ ହେଇପାରିନାହିଁ। ତେଣୁ ସେ ରାସ୍ତାଟି ଯଦି ଖୁବ୍ ଶୀଘ୍ର ହେଇପାରିବ, ତାହେଲେ ଆମେ ବହୁତ ଖୁସି ହେବୁ, କାହିଁକିନା ଲୋକମାନେ ଯାତାୟାତ ବି ସୁବିଧା ପାଇପାରିବେ ବରଂ ବଡ଼ବିଲ ମେଡ଼ିକାଲ ବି ଯାଇପାରିବେ କିମ୍ବା ଆମର ଏଇଠି ଯଦି ଗୋଟେ ବସ୍ ବି ଚାଲିଲେ ଲୋକମାନେ ବହୁତ ଉପକୃତ ହେଇପାରିବେ।
ପରିଚୟଟା କହିବେ?
ମୋ ନାଁଟା ଧନୁର୍ଜୟ ପଲେଇ, ଠାକୁରାଣୀ।
ଏ ଯେଉଁ ଆଜି ଗ୍ରାମସଭା ହେଲା ରାସ୍ତା ପାଇଁ, କ'ଣ ଭାବୁଛନ୍ତି, ରାସ୍ତା ହେଲେ କ'ଣ ସୁବିଧା ହେବ?
ଏଇ ଗାଁକୁ ରାସ୍ତା ହେଲେ ବହୁତ ସୁବିଧା ହେବ, କାହିଁକିନା କାରାଖେଣ୍ଡ୍ରା ଏପଟେ ଦେଉଝର ପଞ୍ଚାୟତର ଲୋକ ସହଜରେ ଯିବା ଆସିବା କରିପାରିବେ, ତାଙ୍କ ରାସ୍ତାର ସୁରକ୍ଷାରେ ଯାଇପାରିବେ। ତେଣୁକରି ଏ ରାସ୍ତାଟା ନିହାତି ହେବା ଦରକାର।
କ'ଣ କ'ଣ ସବୁ ସୁବିଧା ହେବ ରାସ୍ତା ହେଲେ?
ନିଶ୍ଚିତ ରାସ୍ତା ହେଲେ ସୁବିଧା ହେବ, କାହିଁକିନା ଧୂଳି ଧୂଆଁ ଖାଇକିରି କେତେ ଲୋକ ଯିବା ଆସିବା କରୁଛନ୍ତି। ଏ ଦେଉଝର ଲୋକ ଏଇ ଜାମଦା ଆସିବା ପାଇଁ ସର୍ଟକଟ୍ ହେଇଯିବ ରାସ୍ତାଟା, ପୁରା ରାସ୍ତା ଆସିକି ସର୍ଟକଟ୍ରେ ପହଞ୍ଚିଯିବେ। ତେଣୁକରି ବହୁତ ସୁବିଧା ହେଇଯିବ।
ଆମେ ଗ୍ରାମସଭାକୁ ମାନେ ସଫଳ କରିବା?
ପୁରା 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 ସହମତି ପ୍ରଦାନ କରୁଛୁ, ଆମେ ପୁରା ସଫଳ କରିବା ପାଇଁ ଚାହୁଁଛୁ।
ପରିଚୟଟା କହିବେ?
ମୋ ନାଁ ଧ୍ରୁବଚରଣ ନାୟକ, ଦେଓଝର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଉପସ୍ଥିତ ଅଛନ୍ତି ଗ୍ରାମସଭାରେ ରାସ୍ତା ପାଇଁ, କ'ଣ କହିବେ?
ମୁଁ ଏ ରାସ୍ତା ପାଇଁ ଆଜି ଯେଉଁ ଗ୍ରାମସଭା ହେଇଛି, ମୁଁ ବହୁତ ଖୁସି, କାହିଁକିନା ଏଇ ଠାକୁରାଣୀ ଗ୍ରାମରେ ଥିବା ଲୋକମାନେ ଆଗରେ ଯେଉଁ ସମସ୍ୟାରେ ଯିବା ଯାତାୟାତ କରୁଥିଲେ, ଜଙ୍ଗଲ ଏରିଆରେ କେବଳ ଚଲାପଥ, ପାଦ ଚଲାପଥ ଥିଲା, ବିଲକୁଲ ରାସ୍ତା ନଥିଲା। ଯେହେତୁ ଏବେ ସରକାର ଏଇଟା ରାସ୍ତା ପାଇଁ ଦେଇଛନ୍ତି, ଆମର ଖଣି ଅନୁଦାନ ଦେଇଛନ୍ତି।
ସୁବିଧା ସବୁ କ'ଣ କ'ଣ ହେବ?
କାମ ସୁବିଧା ସବୁ ସରକାର ତ ଏ ଖଣି ପାଣ୍ଠିରୁ ଦେଇଛନ୍ତି ନା, ଏ ଖଣି ପାଣ୍ଠିରୁ ଯାହା ଯାହା ସୁବିଧା ଅଛି।
ରାସ୍ତା ହେଲେ କ'ଣ ସୁବିଧା ହେବ?
ରାସ୍ତା ହେଲେ ଲୋକମାନଙ୍କର ଯାତାୟାତ ମାନେ ସୁବିଧା ହେବ, ଯାତାୟାତ ସୁବିଧା, କାହିଁକିନା ଆଗରେ ପାଦରେ ଚାଲୁଥିଲେ, ଏବେ ବର୍ତ୍ତମାନ ଗାଡ଼ି ଘୋଡ଼ା ସମସ୍ତଙ୍କର ହେଇଗଲାଣି। ଗାଡ଼ି ଘୋଡ଼ା ନେବା ଆଣିବା କରିବା ପାଇଁ ତାକୁ ଅଧିକ ସୁବିଧା ହେବ ଏବଂ ଆମର ଓଡ଼ିଶାରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ବି ଓଡ଼ିଶା ଯାତାୟାତ ପାଇଁ ବହୁତ ସୁବିଧା ହେଇଯିବ।
ପରିଚୟଟା କହିବେ?
ମୋ ପରିଚୟ ହେଉଛି କରୁଣାକର ନନ୍ଦ, ସହାୟକ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଆଉ ଚମ୍ପୁଆ ଉପଖଣ୍ଡ, ଯୋଡ଼ା ସେକ୍ସନ୍।
ଆଜି ଯେଉଁ ଗ୍ରାମସଭା ହେଉଛି ରାସ୍ତା ପାଇଁ, ଠାକୁରାଣୀରୁ ଆପଣଙ୍କର କାରାଖେଣ୍ଡା ପର୍ଯ୍ୟନ୍ତ।
ଆଜ୍ଞା।
ଆଉ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ ସେ ବିଷୟରେ, କ'ଣ ଆପଣ?
ଠାକୁରାଣୀରୁ କାରାଖେଣ୍ଡ୍ରା ଆମେ ପ୍ରଥମେ ଠାକୁରାଣୀ ପର୍ଯ୍ୟନ୍ତ ଗମନାଗମନର ସୁବିଧା ନଥିଲା। କିଛି ବର୍ଷ ଏଇ କେତେ ମାସ ତଳେ।
PWD ରୋଡ଼ରୁ ଠାକୁରାଣୀକୁ ପ୍ରଥମେ କନେକ୍ସନ୍ ହେଇଗଲା। ତାପରେ ବର୍ତ୍ତମାନ ଠାକୁରାଣୀରୁ କାରାଖେଣ୍ଡା କନେକ୍ସନ୍ ହେବାଟା ନିହାତି ଜରୁରୀ। ଠାକୁରାଣୀ କାରାଖେଣ୍ଡା ରାସ୍ତା ଯଦି କମ୍ପ୍ଲିଟ୍ ହେଇଯାଏ, ତାହେଲେ ଡାଇରେକ୍ଟ ଆପଣଙ୍କର ବଡ଼ବିଲ ଏରିଆରୁ ଏପଟେ ଆପଣଙ୍କର ନୂଆମୁଣ୍ଡି ଏରିଆ ପର୍ଯ୍ୟନ୍ତ ଗୋଟେ ଡାଇରେକ୍ଟ କନେକ୍ସନ୍ ହେଇଯିବ।
ଗ୍ରାମବାସୀଙ୍କର କ'ଣ ସହମତି ରହିଲା?
ଗ୍ରାମବାସୀଙ୍କର ସହମତି ରହିଲା ଯେ ସେମାନେ ତାଙ୍କର ଯାହାର ପର୍ସନାଲ ଜାଗା ଯାଉଥିବ ରାସ୍ତା ପାଖରେ, ସେମାନେ ସ୍ୱେଚ୍ଛାକୃତ ଭାବେ ସେ ଜାଗା ଛାଡ଼ିବେ, ନମ୍ବର 1। ନମ୍ବର 2 ହେଉଛି ଆମର ଏଇ ଯେଉଁ ଠାକୁରାଣୀ କାରଖାନା ରାସ୍ତାଟା ମୁଖ୍ୟତଃ ଜଙ୍ଗଲ ଏରିଆ ଭିତରେ ଯାଉଛି। ତେଣୁ ସେ ଜଙ୍ଗଲ ଏରିଆ ଭିତରେ ରାସ୍ତାଟା କିପରି ଯାଇପାରିବ, ତା ପାଇଁ ଆମର ଫରେଷ୍ଟ କ୍ଲିୟରାନ୍ସ ଦରକାର। ସେ ଫରେଷ୍ଟ କ୍ଲିୟରାନ୍ସ ପାଇଁ ଆବଶ୍ୟକୀୟ ପ୍ରୋସେସ୍ ଆରମ୍ଭ ହେଇଯାଇଛି।
କେତେ ଦିନ ଭିତରେ ରାସ୍ତାଟା ସମ୍ପୂର୍ଣ୍ଣ ହେବ ବୋଲି ଆପଣଙ୍କର?
ଆଗେ ଫରେଷ୍ଟ କ୍ଲିୟରାନ୍ସ ହେଇସାରିଲା ପରେ ରାସ୍ତାଟା ଆରମ୍ଭ ହେଲେ, ତାପରେ ଆମର ନିର୍ଦ୍ଦିଷ୍ଟ ଅବଧି ରହିଛି ରାସ୍ତା କରିବା ପାଇଁ, ସେଇ ଅବଧି ଭିତରେ ସାରିବାକୁ ଚେଷ୍ଟା କରିବୁ।